ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ନେକ୍ ପେନ୍ ଥିବ ଏବଂ ନେକ୍ ପେନ୍ ଯଦି ହାତ ଆଡ଼କୁ ରେଡ଼ିଏଟ୍ ହେଉଥିବ, ଯାହାକୁ ଆମେ ସର୍ଭାଇକାଲ ରେଡ଼ିକୁଲୋପାଥି ବୋଲି କହୁ, ତା ସେଇ ପ୍ରୋବ୍ଲେମ୍ ଯଦି ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ସର୍ଭାଇକାଲ ରେଡ଼ିକୁଲୋପାଥି କେତେବେଳେ ହୁଏ ନା, ଆପଣଙ୍କର ଯେଉଁ ନେକ୍ରେ, ଆପଣଙ୍କର ସର୍ଭାଇକାଲ ଏରିଆରେ, ଆପଣଙ୍କର ମେରୁଦଣ୍ଡରୁ ଆପଣଙ୍କ ନର୍ଭ ଗୁଡ଼ାକ ବାହାରିକି ଆପଣଙ୍କ ହାତକୁ ସପ୍ଲାଏ କରିଛି। ତ ଏଇ ଯେଉଁ ଯଦି ନର୍ଭଟା ଯଦି ଆପଣଙ୍କର ଏଇ ବେକ ପାଖରେ ଯଦି କମ୍ପ୍ରେସ୍ ହେଇଗଲା, ପିଞ୍ଚ ହେଇଗଲା, ତାହେଲେ ଆପଣ ତାର ଠିକ୍ ତା କୋର୍ସରେ ଆପଣଙ୍କର କ'ଣ ହୁଏ, ନମନେସ୍ ଫିଲ୍ କରିବେ, ଟିଙ୍ଗଲିଂ ଫିଲ୍ କରିବେ ଏବଂ ପେନ୍ ଫିଲ୍ କରିବେ। ତ ୟାର ଅନେକ ଗୁଡ଼ାଏ କାରଣ ଥାଏ, ଯେମିତିକି ଆପଣଙ୍କର ସ୍ଲିପ୍ ଡିସ୍କ ଯାହାକୁ କହନ୍ତି, ଆପଣଙ୍କର ଡିସ୍କ ବଲ୍ଜ ହେଇଥାଇପାରେ କି ଅଷ୍ଟିଓଫାଇଟ୍ସ ହେଇପାରେ, କିଛି ଏକ୍ସଟ୍ରା ବୋନ୍ ଗ୍ରୋଥ୍ ଥିବ ଯଦି, ଛୋଟିଆ ଛୋଟିଆ ଏକ୍ସଟ୍ରା ବୋନ୍ ଗ୍ରୋଥ୍ ଗୁଡ଼ାକ ହୁଏ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପାଇଁ ହୁଏ ସେ ବୋନ୍ ଗ୍ରୋଥ୍ ଗୁଡ଼ାକ। ସେଗୁଡ଼ାକ ଯଦି ଆପଣଙ୍କର ନର୍ଭକୁ ପିଞ୍ଚ କରୁଥିବ, ଡିଜେନେରେଟିଭ୍ ଜଏଣ୍ଟ ଡିଜିଜେସ୍ ଥିବ, ଆପଣଙ୍କର ଫେସେଟ୍ ଜଏଣ୍ଟ ପାଖରେ କିଛି ପ୍ରୋବ୍ଲେମ୍ ହେଇଥିବ, ତ ଏଇ ପ୍ରୋବ୍ଲେମ୍ରେ ନର୍ଭ ପିଞ୍ଚ ହୁଏ, ଯଦ୍ୱାରା କି ଆପଣଙ୍କର ହାତକୁ ପେନ୍ ଯାଏ, ହାତକୁ ଆପଣ ନମନେସ୍, ଟିଙ୍ଗଲିଂ ହାତରେ ଫିଲ୍ କରନ୍ତି। ତ ତା ସାଙ୍ଗରେ ଆପଣଙ୍କର ନେକ୍ ଏରିଆରେ ମଧ୍ୟ ପେନ୍ ହେଇଥାଏ ଏବଂ ନେକ୍ ଜଏଣ୍ଟର ମୁଭମେଣ୍ଟ ଗୁଡ଼ାକ, ଆପଣଙ୍କର ସ୍ପାଇନ୍ର ମୁଭମେଣ୍ଟ ଗୁଡ଼ାକ ଧୀରେ ଧୀରେ ରେଷ୍ଟ୍ରିକ୍ଟ ହେଇଯାଏ। ଏଇ ମସଲ୍ ଗୁଡ଼ାକ ଆପଣଙ୍କର ସୋର୍ ହେଇଯିବ, ଯେଉଁଟାକି ଛୁଇଁଲେ ଆପଣଙ୍କର ବିନ୍ଧା ଦରଜ ଯେଉଁଟା କହନ୍ତି, ସେ ଗୁଡ଼ାକ ହୁଏ। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଆପଣ ଏମିତି ଚିତ୍ ହେଇକି ଶୋଇଯିବେ। ଗୋଟେ ହାତ ଆପଣ ଏମିତି ଅଣ୍ଟା ତଳେ ରଖିଦେବେ, ଅନ୍ୟପଟ ହାତରେ ଆପଣ ମୁଣ୍ଡକୁ ଏମିତି ଧରିବେ। ଧରି ସାରିଲା ପରେ ଆପଣ ମୁଣ୍ଡକୁ ଅପୋଜିଟ୍ ସାଇଡ଼କୁ ରୋଟେଟ୍ କରିଦେବେ। ଯେମିତିକି ମୁଁ ଯେଉଁ ହାତରେ ଧରିଛି, ତାର ଠିକ୍ ଅପୋଜିଟ୍ ସାଇଡ଼କୁ ମୁଁ 45 ଡିଗ୍ରୀ ମୁଣ୍ଡ ଏମିତି ବୁଲେଇଦେବି। ବୁଲେଇ ସାରିଲା ପରେ ମୁଁ ମୁଣ୍ଡକୁ ସେମ୍ ସାଇଡ଼କୁ ଏଭଳି ଭାବରେ ଟାଣିବି। ୟାକୁ ମୁଁ 10ରୁ 15 ସେକେଣ୍ଡ ହୋଲ୍ଡ କରିବି, ଦେନ୍ ଛାଡ଼ିଦେବି। ତ ଏଇ ଏକ୍ସରସାଇଜକୁ ଆପଣ ଗୋଟେ ସାଇଡ଼୍ରେ 5 ଟାଇମ୍ସ କରିପାରିବେ, ଦେନ୍ ଅନ୍ୟପଟ ସାଇଡ଼୍ରେ ପୁଣି 5 ଟାଇମ୍ସ କରିବାର ଅଛି। ଏଇଭଳି ଭାବରେ ଆପଣ ଗୋଟେ ହାତକୁ ଅଣ୍ଟା ତଳେ ରଖିଦେବେ। ରଖି ସାରିଲା ପରେ ଗୋଟେ ହାତରେ ଏମିତି ମୁଣ୍ଡଟାକୁ ଧରିଲେ, ଧରି ସାରିଲା ପରେ ମୁଣ୍ଡକୁ ଅପୋଜିଟ୍ ସାଇଡ଼୍କୁ ଏମିତି ରୋଟେଟ୍ କରିଦେବେ 45 ଡିଗ୍ରୀ। ରୋଟେଟ୍ କରିସାରିଲା ପରେ ଆପଣ ମୁଣ୍ଡଟାକୁ ସେମ୍ ସାଇଡ଼୍କୁ ଏଭଳି ଭାବରେ ଟାଣିବେ। ତ ଏଇଟା ଷ୍ଟ୍ରେଚିଂ ଏକ୍ସରସାଇଜ୍ ଗୁଡ଼ାକ। ଏଥିରେ ଆପଣଙ୍କର ଏଇ ଯେଉଁ ଟାଇଟ୍ ମସଲ୍ ଗୁଡ଼ାକ ଥାଏ, ଏଗୁଡ଼ାକ ଟିକେ ରିଲିଜ୍ ହେଇଯାଏ ଏବଂ ବିନ୍ଧା ଦରଜ ଯାହା ବି ହେଉଥାଏ ଆପଣଙ୍କର, ସେଇଟା ଟିକେ କମିଯାଏ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଏମିତି ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ ଆପଣ ଗୋଟେ ହାତକୁ ଅଣ୍ଟା ତଳେ ରଖିଦେବେ, ଦେନ୍ ସିଧା ମୁଣ୍ଡକୁ ଏଇଭଳି ଭାବରେ ଆପଣ ଧରିବେ ଗୋଟେ ହାତରେ। ଦେନ୍ ଆପଣ ଏବେ ମୁଣ୍ଡଟାକୁ ଯେଉଁ ହାତରେ ଧରିଥିବେ ସେପଟକୁ 45 ଡିଗ୍ରୀ ରୋଟେଟ୍ କରିବେ। ରୋଟେଟ୍ କରିକି ପୁଣି ସେମ୍ ସାଇଡ଼୍କୁ ହିଁ ଷ୍ଟ୍ରେଚ୍ କରିବେ। ଏଇଭଳି ଭାବରେ ଟାଣିବେ, ଟାଣିକି ରଖିଲେ 10 to 15 second, ଦେନ୍ ଛାଡ଼ିଦେବେ। ତ ଏଇଭଳି ଭାବରେ ଗୋଟେ ସାଇଡ଼୍ରେ ଆପଣ 5 ଟାଇମ୍ସ, ପୁଣି ଅନ୍ୟପଟ ସାଇଡ଼୍ରେ ଆପଣଙ୍କୁ ପୁଣି 5 ଟାଇମ୍ସ କରିବାର ଅଛି। ଏଭଳି ଭାବରେ ଧରିଲେ, ସେମ୍ ସାଇଡ଼୍କୁ ମୁଣ୍ଡ ବୁଲେଇ ଦେଲେ, ବୁଲେଇ ସାରିଲା ପରେ ସେମ୍ ସାଇଡ଼୍କୁ ଆପଣ ଟାଣିଲେ, ଷ୍ଟ୍ରେଚ୍ କଲେ, 5 ସେକେଣ୍ଡ ହୋଲ୍ଡ କରିକି ରଖିଲେ, 5 to 10 second hold କରିକି ରଖିଲେ, ଦେନ୍ ଛାଡ଼ିଦେଲେ। ଏଭଳି ଭାବରେ 5 ଟାଇମ୍ସ ଗୋଟେ ସାଇଡ଼୍ରେ, ଅନ୍ୟପଟ ସାଇଡ଼୍ରେ 5 ଟାଇମ୍ସ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏମିତି ଟାୱେଲ୍ ଫୋଲ୍ଡ କରିକି ଗୋଟେ ନେଇଯିବାର ଅଛି ଛୋଟିଆଟା, ତାକୁ ମୁଣ୍ଡ ତଳେ ରଖିବାର ଅଛି। ମୁଣ୍ଡ ତଳେ ରଖି ସାରିଲା ପରେ ଆପଣ କ'ଣ କରିବାର ଅଛି? ଚିନ୍ଟକ୍ କରିବାର ଅଛି। ଆପଣ ଏଇ ଚିନ୍କୁ ଆପଣ ବେକ ଆଡ଼କୁ ଟାଣିବାର ଅଛି। ଏଇଭଳି ଭାବରେ ଚିନ୍ଟକ୍ କରିବେ, ଏଇଭଳି ଭାବରେ। ଧ୍ୟାନ ଦେବେ ଏକ୍ସରସାଇଜ କଲାବେଳେ ଯେମିତି ମୁଣ୍ଡଟି ଆପଣଙ୍କର ଏଇ ରଖାଯାଇଥିବା ଟାୱେଲଠୁ ଉପରକୁ ନ ଉଠେ, ମୁଣ୍ଡଟି ଲାଗିକି ରହିବ ତଳେ। ଏଭଳି ଭାବରେ ଆପଣ ଏଇ ଚିନ୍ଟକ୍କୁ 10 to 20 Times କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆମକୁ କ'ଣ କରିବାର ଅଛି ନା, କିଛି ନର୍ଭ ଗ୍ଲାଇଡ଼ିଂ ଏକ୍ସରସାଇଜ କରିବାର ଅଛି। ଏଇ ଯେଉଁ ଆପଣଙ୍କର ଏଇ ସର୍ଭାଇକାଲ ରେଡ଼ିକୁଲୋପାଥି ହେଉଥାଏ, କ'ଣ ହୁଏ ନା, ଆପଣଙ୍କର ପେନ୍ଟା ଆକ୍ଚୁଆଲି ହାତ ଆଡ଼କୁ ଯାଉଥାଏ। ହାତ ଆପଣଙ୍କର ଟିଙ୍ଗଲିଂ ଲାଗୁଥିବ, ନମନେସ୍ ଲାଗୁଥିବ ୟା ବିନ୍ଧା ଯନ୍ତ୍ରଣା ହେଉଥିବ। ତ ସେଇଟା ନର୍ଭ ପେନ୍ ଥାଏ, ଏମିତି ବେକରୁ ପୁରା ହାତ ଆଡ଼କୁ ଏମିତି ରେଡ଼ିଏଟ୍ ହେଇକି ଯାଉଥାଏ। ତ ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ କ'ଣ କରୁ ଆମେ? ନର୍ଭ ଗ୍ଲାଇଡ଼ିଂ ଏକ୍ସରସାଇଜ କରିଥାଉ। ତ ଫାର୍ଷ୍ଟ ନର୍ଭ ଗ୍ଲାଇଡ଼ିଂ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣ ଯେଉଁ ପଟ ହାତକୁ ଆପଣଙ୍କର ପେନ୍ ଯାଉଥିବ, ସେପଟ ହାତକୁ ଏଇଭଳି ଭାବରେ ରଖିବେ। ରଖି ସାରିଲା ପରେ ଆପଣ ରିଷ୍ଟଟାକୁ ଫୋଲ୍ଡ କରିଦେବେ।
ତଳ ଆଡ଼କୁ ଫୋଲ୍ଡ କରିସାରିଲା ପରେ ଆପଣ ହାତଟାକୁ ବେଣ୍ଡ କରିବେ ଏଭଳି ଭାବରେ, ଦେନ୍ ସିଧା କରିବେ, ବେଣ୍ଡ କରିବେ, ଦେନ୍ ସିଧା କରିବେ। ଏଭଳି ଭାବରେ ୟାକୁ ଆପଣ 10 ଟାଇମ୍ସ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ହାତକୁ ଆପଣ ଏଭଳି ଭାବରେ ରଖିବେ, ସେଲ୍ୟୁଟ୍ ମାରିଲା ଭଳିଆ। ହାତଟା ଏମିତି ରହିଲା ଏଇ ଜାଗାରେ ଷ୍ଟ୍ରେଚ୍ ହେଇକି, ଦେନ୍ ମୁଣ୍ଡ ପଛକୁ ହାତଟା ନେବେ, ଦେନ୍ ପୁଣି ସିଧା କରିବେ। ୟାକୁ ଆମେ ଅଲନାର ନର୍ଭ ଗ୍ଲାଇଡ଼ିଂ ବୋଲି କହିଥାଉ। ଫାର୍ଷ୍ଟଟା ଆମେ ମିଡ଼ିଆନ୍ ନର୍ଭ ଗ୍ଲାଇଡ୍ ବୋଲି କହୁ, ୟାକୁ ଆମେ ଅଲନାର ନର୍ଭ ଗ୍ଲାଇଡ୍ ବୋଲି କହିଥାଉ। ଏ ଏକ୍ସରସାଇଜକୁ ଆପଣ 10 ଟାଇମ୍ସ କରିପାରିବେ। ଦେନ୍ ନେକ୍ସଟରେ କ'ଣ କରିବାର ଅଛି? ଆପଣ ହାତଟାକୁ ଏମିତି ରୋଟେଟ୍ କରିକି ରଖିବେ, ରିଷ୍ଟଟାକୁ ଏମିତି ଫୋଲ୍ଡ କରିଦେବେ, ଟିକେ ପଛକୁ ରଖିବେ। ରଖି ସାରିଲା ପରେ ହାତଟାକୁ ଆପଣ ଏମିତି ବେଣ୍ଡ କରିବେ, ଦେନ୍ ଷ୍ଟ୍ରେଚ୍ କରିବେ, ବେଣ୍ଡ କରିବେ, ଦେନ୍ ଷ୍ଟ୍ରେଚ୍ କରିବେ। ୟାର ଗୁଡ଼ାଏ କମ୍ପ୍ଲେକ୍ସ ଭର୍ସନ୍ ବି ଅଛି, ଯେଉଁଥିରେ ଆପଣଙ୍କୁ ନେକ୍ ମୁଭମେଣ୍ଟ ସାଙ୍ଗରେ ହାତ ମୁଭମେଣ୍ଟଟା କରିବାକୁ ପଡ଼େ। ସେଇଟା ଟିକେ ଫାର୍ଷ୍ଟ ଷ୍ଟାର୍ଟିଂ ଷ୍ଟେଜ୍ରେ ଟିକେ କଷ୍ଟ ହୁଏ, କାରଣ ନେକ୍ରେ ପେନ୍ ଥାଏ, ନେକ୍ରେ ବହୁତ ପେନ୍ ଥାଏ, ଷ୍ଟିଫନେସ୍ ଥାଏ। ତ ନେକ୍ ମୁଭମେଣ୍ଟ ସାଙ୍ଗରେ ହାତକୁ କଲାବେଳକୁ ଟିକେ ଅସୁବିଧା ହୁଏ ଷ୍ଟାର୍ଟିଂ ଇନିସିଆଲ୍ ଷ୍ଟେଜ୍ରେ। ତ ଖାଲି ଆପଣ ହାତ ମୁଭମେଣ୍ଟଟାକୁ ଫାର୍ଷ୍ଟ ଷ୍ଟାର୍ଟିଂରୁ କରିବା କଥା। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣ ଏମିତି ସିଧା ହେଇକି ବସିଯିବେ। ଆପଣ ଚେଷ୍ଟଟି ଯେମିତି ସିଧା ଥିବ, ମୁଣ୍ଡଟି ସିଧା ଥିବ, ଆଉ ଆପଣଙ୍କୁ ହାତ ଆଙ୍ଗୁଠି ଏମିତି ରଖିବାର ଅଛି ଚିନ୍ ପାଖରେ। ଦେନ୍ ଆପଣଙ୍କୁ ମୁଣ୍ଡଟା ପଛ ଆଡ଼କୁ ରିଟ୍ରାକ୍ଟ କରିବାର ଅଛି। ଏଭଳି ଭାବରେ ରିଟ୍ରାକ୍ଟ କରିକି ହୋଲ୍ଡ କରିକି ରଖିବେ 5 ସେକେଣ୍ଡ, ଦେନ୍ ଛାଡ଼ିଦେବେ। ଦେନ୍ ରିଟ୍ରାକ୍ଟ କରିବେ, ହୋଲ୍ଡ କରିକି ରଖିବେ 5 ସେକେଣ୍ଡ, ଦେନ୍ ଛାଡ଼ିଦେବେ। ଏଭଳି ଭାବରେ ଆପଣ ୟାକୁ 10 ଟାଇମ୍ସ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଫାର୍ଷ୍ଟ ଆପଣଙ୍କୁ ରିଟ୍ରାକ୍ଟ କରିବାର ଅଛି, ମୁଣ୍ଡଟା ଏମିତି ପଛକୁ ରିଟ୍ରାକ୍ଟ କରିବାର ଅଛି, ଦେନ୍ ଉପରକୁ ଅନେଇବାର ଅଛି, ଦେନ୍ ପୁଣି ନ୍ୟୁଟ୍ରାଲ। ପୁଣି କ'ଣ କରିବେ? ପୁଣି ଫାର୍ଷ୍ଟ ପଛ ଆଡ଼କୁ ଟାଣିବେ, ରିଟ୍ରାକ୍ଟ କରିବେ, ଦେନ୍ ଉପରକୁ ଅନେଇବେ, ଦେନ୍ ପୁଣି ସିଧା କରିବେ। ଏଇ ଏକ୍ସରସାଇଜ ଯଦି କଲା ସମୟରେ ଯଦି ଆପଣଙ୍କର ପ୍ରୋବ୍ଲେମଟି ବଢ଼ିଯିବ, ଆପଣ ପେନ୍ ଯଦି ବଢ଼ିଯିବ, ତାହେଲେ ତୁରନ୍ତ ଏ ଏକ୍ସରସାଇଜକୁ ବନ୍ଦ କରି ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିବେ। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।